ଆମେ ଯାଉଛୁ ମାନେ ବନ୍ଧ ଆଡ଼େ। ଆମ ସାହିରେ ମାନେ ମେଳା ହେଉଛି, ଚାଲନ୍ତୁ ଟିକେ ଦେଖିବା। ହାଇ ସାଙ୍ଗମାନେ, ସକାଳୁ ସକାଳୁ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ସକାଳୁ ମସ୍ତ। ସାଙ୍ଗମାନେ, ଆଜି ମାନେ ରଜ ସଂକ୍ରାନ୍ତି ନୂଆ ବ୍ଲଗିଂ କରୁଛି। ମାନେ ଜଷ୍ଟ ମାନେ ଗାଧେଇକିରି ଆସିକି ତାପରେ ବି ଏଇନେ ଆମର ମାନେ ଖାଇବାକୁ କିଛି ନାହିଁ। ମାନେ ଆମ ବହୁତ ମାନେ ବୋଉର ମାନେ ଦେହ କ'ଣ ଟିକେ ହେଉଛି, ସେଥିପାଇଁ ମାନେ ରୋଷେଇ କରିଦେଉଛି। ଦେଖନ୍ତୁ, ତରକାରୀ ବସେଇଛି, ଭାତ ତ ଅଛି ମାନେ। ତାପରେ ଆମର ଅଭିନୟ ମାନେ ସବୁ ଛଡ଼ା ଛଡ଼ି ମାନେ କରିଦେଇ ଗଲା ହାରି ସବୁ ମସଲା ମସଲି। ମୁଁ ତ ସବୁ ଛେଚା ଛେଚି କରିକି ମାନେ ତରକାରୀଟା ବସେଇଛି। ଆମ ଭାଇ ତ ଯାଇକି ସେଠି ଗାଧୋଇ ପାଧୋଇ ହେଇକି ଦିଅଙ୍କ ପାଖକୁ ଯାଇକିରି ମାନେ ଆସିଛି, ମାନେ ଦିଅଙ୍କ ପାଖରେ ବସିଛି। ଆଉ ଚାଲନ୍ତୁ, କେତେବେଳେ ତରକାରୀ ହେଉଛି, ସରିଗଲା ପରେ ଖାଇବା। ମାନେ ବହୁତ ଜୋରେ ଭୋକ କଲି ସେଥିପାଇଁକା ତ ମୁଁ ଆସିଲି ଆମର ନାଣ୍ଡି ପାଖକୁ। ନାଣ୍ଡି ଆମର ଦେଖନ୍ତୁ, ମାନେ ସଜବାଜ ହେଇକି ମାନେ ଦୋଳି ଆଜି ରଜରେ ମାନେ ଆଜ୍ଞା ବୁଲୁଛି, ଭଲ ଅଛି, ମାନେ ଦୋଳି ଖେଳୁଛି। ଆସିଲା ମୋ ପାଖକୁ, ମୋତେ ଦେଖିଲା, ଆସିଲା। କୁଆଡ଼େ ଖାଇଛୁ? କ'ଣ ଖାଇଛୁ? ଭାତ। କୁଆଡ଼େ ସାର୍ଟ ପିନ୍ଧୁଛୁ କି? ଏ ତ ନୂଆ ସାର୍ଟ ପ୍ୟାଣ୍ଟ କି? ଏ କୁଆଡ଼େ ଯାଉଛୁ? ଗଲା ସିଏ। ତ ଚାଲନ୍ତୁ, ମାନେ ମୋର ଆମର କ'ଣ ହେଲି ତରକାରୀ ଫରକାରୀ। ମୁଁ ତାପରେ ତା ପାଖରୁ ଆସିଲା ପରେ ବି ଦେଖନ୍ତୁ, ଆମର ତରକାରୀ ଫରକାରୀ ବସିଛି, ପନ୍ଧେ ପାଖକୁ ନାହିଁ। ଚାଲନ୍ତୁ, ବୋଉ ମାନେ ବହୁତ ଆମେ ଶୋଇପଡ଼ୁଛି, ଆମ ରଫ ଶୋଇପଡ଼ୁଛି। ବହୁତ ଜୋରେ ଭୋକ ତାକୁ ସେ ଶୋଇପଡ଼ିଲା ସେଠାରେ। ହଁ, ଚାଲନ୍ତୁ, ମାନେ ତରକାରୀ ଫରକାରୀ ଆମର ଶେଷ। ମାନେ ଏଇନେ ଯେଉଁ ଭଳିଆ ଗରମ ହେଉଛି ତ ମାନେ ନିଆଁ ପାଖରେ ବସିଲେ କ'ଣ ବହୁତ ଜୋରେ ଗରମ ହେଉଛି। ତରକାରୀ ଫରକାରୀ ଶେଷ ହେଇଗଲା, ଖାଇଦେବୁ। ତାପରେ ଆମ ରବି ତ ଫୋନ୍ କରିଥିଲି, ମାନେ ଶୋଇପଡ଼ିଥିଲା, ତାକୁ ଫୋନ୍ କରିଥିଲି, କହିଲା ମୁଁ ଯାଉଛି ବୋଲି, ଏପର୍ଯ୍ୟନ୍ତ ହେଲେ ଆସିବ ନାହିଁ। ଚାଲନ୍ତୁ, ଗୋଟେ ଖାଇବା, ଦେଖା ହେବ। ବୋଉକୁ ଟିକେ ଡାକେ, ଖାଇବ କି ନାହିଁ ପଚାରିବା ଟିକେ। ବୋଉ, ଖାଇବୁନୁ? ଖାଇବୁ? ମେଡ଼ିସିନ ଖାଇଲୁ? ହୁଁ, ମନା କରୁଛି ଖାଇବୁନି ବୋଲି, ପେଟ କ'ଣ ଅଛି। ମେଡ଼ିସିନ ଖାଇବାକୁ ଦିଆହେଇଛି, ତାପରେ ଭଲ ଲାଗିଲେ କିଛି ଖାଇବି ବୋଲି। ଚାଲନ୍ତୁ, ଗୋଟେ ଖାଇଦେବା। ଗୋଟେ ଖାଇକିରି ଆସିଲେ ଆମର ବାରିଆଡ଼େ। ବାରିଆଡ଼େ ତ ମସ୍ତ ପବନ ହେଉଛି। ମୁଁ ଆସିଲେ ସେଥିପାଇଁ ଆଡ଼େ ସେଠି ମାନେ ଏତେ ଜୋରେ ଗରମ ହେଲା ଯେ ମାନେ ଘରେ ମାନେ ଚୁଲିଟା ଜଳୁଥିବ, ସେଥିପାଇଁ ଗରମ ବହୁତ ଜୋରେ ହେଉଛି। ତାପରେ ସେଥିପାଇଁ ଇଆଡ଼ିକି ଆସିଲି ଆଜି। ହଉ ଚାଲନ୍ତୁ, ଦେଖନ୍ତୁ, ଆଜି ମୌସମଟା ମାନେ କାଲି ଟିକେ ଭଲ ଥିଲା, ଆଜି ଟିକେ ମାନେ ଖରା ପାଗ ଦେଖିଛି। ହଉ ଚାଲନ୍ତୁ, ଏଇନେ ଶୋଇ ଶୋଇକି ମାନେ ଜଷ୍ଟ ଉଠିଲି, ମାନେ ବହୁତ ନିଦ ଲାଗିଥିଲା। ଚାଲନ୍ତୁ, ଗୋଟେ ଖାଇ ଦେଇ ସାରିଲା ପରେ ଦେଖା ହେବ। ରହୁଛି ସେପର୍ଯ୍ୟନ୍ତ ପାଇଁକା। ଗୋଟେ ଖାଇ ପିଇକିରି ଆସିଲି ଆରି ଆମର ବାରିଆଡ଼ିକି। ବାରିଆଡ଼େ ମାନେ ମସ୍ତ ପବନ ହେଉଛି, ସେଥିପାଇଁ ଆସିଲି ଆରି। ତାପରେ ଦେଖନ୍ତୁ, ମୋ ପଛପଟେ କେତେ କୁକୁର ମାନେ ବସିଛନ୍ତି। ଆଉ ସେ ତ ମା ଆମର ମାନେ ଗାଁ ଭିତରେ ମା ମାନେ ଗାଈ ତାର ବାଛୁରୀ ପିଲା ଜଗୁଛି। ଦେଖନ୍ତୁ, ବାଛୁରୀ ପିଲାଟା ବାନ୍ଧି ଦେଇକି ମାନେ ଜଗୁଛି। ହେ, ହନଉଛନ୍ତି ମୋତେ, ଆ ଆ ଆ, ସବୁ ଯାକ ଅନଉଛନ୍ତି। ଦେଖନ୍ତୁ କୋଉ ଭଳିଆ ଖେଳୁଛନ୍ତି ମାନେ ତିନିଟା। ସେଠି ତ ବାଛୁରୀ ତା ମା ପାଖରେ ବସିଛି, ଖାଉଛି। ତାପରେ ବି କ'ଣ ମାନେ ଖେଳୁଛନ୍ତି ମାନେ ତିନିଟା। ସେ ତ ସେ ପାଖରେ ବସିଛି, ମାନେ ଏ ଦୁଇଟା ଖେଳୁଛନ୍ତି। ସେ ତ ବୁଢ଼ୀ ମାନେ ତାର ବାଛୁରୀ ପିଲାଟାକୁ ଜଗିଛି। ତାପରେ ବି ଏମାନେ ଖେଳୁଛନ୍ତି। ବହୁତ ଶୋଇଛି, ମାନେ ମେଡ଼ିସିନ ଖାଇ ଦେଇକି ଶୋଇପଡ଼ିଛି। କ'ଣ କରନ୍ତି ଦେଖିବା, ଚାଲନ୍ତୁ ତାଙ୍କ ପାଖକୁ। ଗଜବାବୁ, ଗଜବାବୁ ଆମର ତାଙ୍କର ମାନେ ବୋଉ ସହିତ କଥାବାର୍ତ୍ତା ହେଉଛି। ତାପରେ ବି ଆସୁ, ତା ପାଖକୁ ଯିବ। ଗଜବାବୁ ଆମର ଆସିଲେନି। ଗଜ, ଖାଇବାକୁ ଯିବ? ଶୋଇ ଶୋଇ ଉଠି ପୁରା ନିଦ ଅନିଦ୍ରାରେ ଆସୁଛନ୍ତି। ଖାଇବାକୁ ଯିବ? ଯାଉଛ ଗଜା? ଗାଡ଼ି ଫାଡ଼ି ତିଆରି ହବନି ତମର? ତୋ ଭାଇ କୁଆଡ଼େ ଯାଇଛି? ଓହୋ, ଖାଇବାକୁ ଯାଉଛୁ? ଏଇନେ ଶୋଇଛି ବାବା, ଉଠିଲେନି। ଯିବେ ଏଇନେ ଖାଇକିରି ଆସିବେ। ଆଉ ଯିବନି? ଯା, ନିଦ ତ ଉଠିଛୁ, ଏଇନେ ଯା, ଖାଇବୁ ଖାଇବୁ ଆସିବୁ, ଯାହା କରିବା କଥା କରେ। ଗଜା, ମାନେ ଏଇନେ ସାଇକେଲ କ'ଣ ଅଛି, ଯିବା ଏଇନେ ଗୋଟେ ଆଡ଼େ, ଗାଁ ଭିତରେ ଆଡ଼େ। ନାଇଁ, ବଡ଼ ବନ୍ଧୁ କାମ ଅଛି, ଟିକେ ବୁଲି ବୁଲି ଆସିଥାନ୍ତି। କ'ଣ କହୁଛ? ଆମର ଗଜବାବୁ କ'ଣ କହନ୍ତି, ବୁଝାବୁଝି ଟିକେ କରିବା। କ'ଣ ସାଥେ ପାଡ଼ିବ କହନ୍ତି, ମୁଣ୍ଡ ଖରାପ କରିଦିଅନ୍ତି। ଭଗବାନ, ଖାଇଛନ୍ତି ଏତେ ଆଜି ରଜରେ, ପୁରା ଏତେ ଜୋରେ ପାଡ଼ନ୍ତି, ମୁଣ୍ଡ ଖରାପ କରିଦିଅନ୍ତି। ଯା, ଖାଇକିରି ଆସିବ, ଫିର ପାଡ଼ିବ। ଆଉ ଜଲ୍ଦି ଯାଅ। ଆସିକିରି ମାନେ ଆମର ଦୁଆର ମୁହଁରେ ବସିପଡ଼ିଲି। ତାର ଦେଖନ୍ତୁ, ମାନେ ଗାଈ ମାଇ ସବୁ ଗାଈ ସବୁ ଯାଇକି ଆସନ୍ତି ଆଜି ଆମର ବାରି ଆଡ଼ିକି, କେତେ ଗାଈ। ହଉ ଚାଲନ୍ତୁ ଯିବା। ମାନେ ଏଇନେ ମସ୍ତ ପବନଟା କମ୍ ହେଉଛି ଆମର ଏଇଠି, ମାନେ ସିଆଡ଼େ ତ ପବନ ଫବନ କିଛି ହେଉନି। ମୁଁ ଆଡ଼ିକି ଆସିଛି, ମାନେ ଏପର୍ଯ୍ୟନ୍ତ ହେଲେ ଖରା କମିବାକୁ ନାହିଁ। ମାନେ ଖରା ହେଉଛି ଯେ ପବନ ଫବନ କିଛି ନାହିଁ। ଏଇଠି ଯାହା ମସ୍ତ ଟିକେ ପବନ ହେଉଛି ବୋଲି ସେଥିପାଇଁ ଏଠିକି ଆସିଲି। ଆମ ବୋଉ ମାନେ ଏଇନେ ଟିକେ ଉଠିକି ଯାଇଛି, ଟିକେ ଭଲ ଲାଗିଲା ହେଲେ ଉଠିକି କୋଉଠି ଯାଇଛି। ହଉ ଚାଲନ୍ତୁ ଯିବା, କୁଆଡ଼େ ଯାଇଛି ଦେଖିବା ଟିକେ। ରବିର ଆଉ ଅରୁଣର ମାନେ ଗାଡ଼ି ଦେଖନ୍ତି, ଗାଡ଼ିଟା ମାନେ ଯାଇଥିଲା କୁଆଡ଼େ ଗୋଟେ ବୁଲିବାକୁ, ମାନେ କୁଶ ତା ଗାଡ଼ିଟା ମାନେ ଯାଇଥିଲା ତ ତା ଗାଡ଼ି ମାନେ ଖରାପ ହେଇଯାଇଛି, ସେଥିପାଇଁ ସେ କ'ଣ ଦେଖୁଛନ୍ତି, କ'ଣ ଖରାପ ହେଲା। କୁଆଡ଼େ ଯାଉଛ? କୋଉଠି? ହଁ, ମୁଁ ସେଇ ଯିବି। ଆଚ୍ଛା ଆଚ୍ଛା, ଯିବା।
ଯୋଉମାନେ କୋଉଠି କହିଲୁ? ସେ ଗାଁଟା ନାମ?
ବଡ଼ଡିହ। ଆସୁନା।
ବଡ଼ଡିହ, ସେଠି ଯୋଉ ପୋଖରୀଟା ନାହିଁ?
ହଁ।
ସେଇଠି ଶୋଇছে, ସେଇଠି
ହଉ, ଆସ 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 ଆସ, ସିଆଡ଼େ ଯା, ଚାଲ ଚାଲ ଯା, ମଜା ଗୋଟେ ଚାଲ ଚାଲ ଯା। ସେ ସାଇକେଲ କାହାର?
ସାଇକେଲ ସାଇକେଲ ଚଲେଇ ଚଲେଇ ଚାଲ।
ହଁ, ସେ ସାଇକେଲ କାହାର? ସାଇକେଲ କାହିଁ ଆଣିଲୁ? ଆମେ ଯାଉଛୁ ମାନେ ବନ୍ଧ ଆଡ଼େ। ଆମର ପେଣ୍ଡୁ, ମୁଁ, ତାପରେ ସୋନୁ। ଆମ ସୋନୁ, ଗୁଡୁ ଯାଇଛି ମାନେ
ସାଇକେଲ କାରଣ ଆମେ ବହୁତ ବାଟ ଯାଉଛୁ ଆମେ।
ଆମେ ତ ଆସିଲା ଏତେ ବାଟ। ଦେଖନ୍ତୁ, ଗୁଡୁର ମୋର, ସେ ସୋନୁ ଆଉଛି ପଛରେ। ତାକୁ ଆମେ ଭିଡ଼ିଓ କରିବୁନି, ପୁରା ଇଏ ହେଇଯାଇଛି, ଅବସ୍ଥା ଢିଲା ହେଇଯାଇଛି ତାର। ଆମ ସାହିରେ ମାନେ ମେଳା ହେଉଛି, ଚାଲନ୍ତୁ ଟିକେ ଦେଖିବା, ଆସି ଦେଖିକିରି ଆସିବେ। ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଲାଇକ୍ କରି, ସେୟାର କରି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।